ହଁ, ଏଟା କଣ ଲିଟୁ?
ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପକ ବ୍ଲଗ। ଆପଣମାନେ ଯଦି ମୋ ୟୁଟ୍ୟୁବକୁ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଦୀପକ ବ୍ଲଗ MBJ ଲେଖନ୍ତୁ ଆଉ ଦେଖନ୍ତୁ କମାଲ କେମିତି ଭିଡ଼ିଓ ସବୁ ଆସୁଛି। ମୟୂରଭଞ୍ଜରେ ଯେତେ ସାରା ପ୍ଲେସ୍ ଅଛି, ମାନେ ୱାଟରଫଲ୍ ଅଛି, ସବୁ ସାରା ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତାପରେ ଆଉ ଗୋଟେ ଏକ ଚ୍ୟାନେଲ୍ ଅଛି ଦୀପକ ଏଜୁକେସନ୍ ବୋଲି, ସେଠି ବି ଆପଣମାନେ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ପାଇପାରିବେ। ଦେଖିପାରୁଥିବେ, ଆମର ଦ୍ରୁତ ଗତିରେ ମାଡ଼ି ଚାଲିଛନ୍ତି ପ୍ରଭୁ ଆଉ ଅମିତ ଭାଇ। ଆଉ ମୋ ସହିତ ଅଛନ୍ତି ବିଶିଷ୍ଟ ଲେଖକ, ଏକାଧାରରେ ସେ ଜଣେ ଡକ୍ଟର, ଏବେ ବଡ଼ ମେଡ଼ିକାଲରେ କାର୍ଯ୍ୟରତ। ଏ ମହାଲ ମାଣ୍ଡା ଆମର ଯାଉଛନ୍ତି, ଦେଖନ୍ତୁ ଏଇ। ତ ଏବେ ଆମେ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବୁ ଯାହା ସବୁ ଯାଉଛୁ, ଯାହା ବି କେଉଁ ଜାଗାକୁ ଯାଉଛୁ, ଆପଣମାନେ ଜାଣିପାରୁଥିବେ ରାସ୍ତା ଦେଖିକି। ତାପରେ ବି ଆମେ ଆପଣଙ୍କୁ କିଛି ସମୟ ପରେ ଜଣେଇଦେବୁ ଆମେ କେଉଁ ଜାଗାକୁ ଯାଉଛୁ। ଏ ଦେଖୁଥିବେ ଆମେ ବାରୁଣୀ, ଏଇଠାରେ ବାରୁଣୀ ମେଳା ହୋଇଥାଏ। ଆଜି ସାପ୍ତାହିକ ହାଟ ଏଇଠାରେ ଚାଲିଛି, ଯେଉଁଥିରେ କି ଯେଉଁ ଗାଁରେ ଲୋକମାନେ ରହିଛନ୍ତି, ନିଜର ଗୋଟେ ସପ୍ତାହ ପାଇଁ ଯାହା ଜିନିଷ ଆବଶ୍ୟକ ହୋଇଛି ତାହା ସବୁ କିଣିବା ପାଇଁ ଏଠି ହାଟକୁ ଆସିଥାନ୍ତି। ଆଉ ଯଦିଓ ବିଶ୍ୱ ପ୍ରସିଦ୍ଧ ନ ହୋଇଥାଏ, କିନ୍ତୁ ଏଇ ଏରିଆ ପାଇଁ ବା ମୟୂରଭଞ୍ଜ ପାଇଁ ବାରୁଣୀ ଏକ ଦର୍ଶନୀୟ ସ୍ଥାନ ଭାବରେ ପ୍ରସିଦ୍ଧି ଲାଭ କରିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ବାରୁଣୀ ମେଳା ହୋଇଥାଏ। ବର୍ଷର ଥରେ ମାତ୍ର ଶିବ ଠାକୁରଙ୍କୁ ଦର୍ଶନ କରାଯାଇଥାଏ ଆଉ ବର୍ଷ ସାରା ଏଇ ପାଣି କେବେ ଅଟକା ଯାଇନଥାଏ, କେବଳ ଗୋଟେ ଦିନ ହିଁ ହୋଇଥାଏ। ଆଉ ଦେଖିପାରୁଥିବେ ଏସବୁ ଇଏରେ କେମିତି ରିଲ୍ସ ବନା ଚାଲିଛି, ଝିଅମାନେ ବସିକି ରିଲ୍ସ ବନାଉଛନ୍ତି। ଛୋଟ ଦର୍ଶନୀୟ ସ୍ଥାନ ଭାବରେ ପରିଗଣିତ ହେଇଛି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ ଲମ୍ବା କରିବାନି, ମୁଁ ଆପଣଙ୍କୁ ପହଞ୍ଚିବା ପୂର୍ବରୁ ଆଉ ଟିକେ view ଦେଖେଇବି।
destination ଏରିଆକୁ ନେଇଯାଉଛି।
ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଚାରିପାର୍ଶ୍ୱ ବା ପ୍ରତି ଆପଣଙ୍କ ଆଖି ଯେତେ ଦୂର ପର୍ଯ୍ୟନ୍ତ ଯାଉଛି ସେତେ ଦୂର ପର୍ଯ୍ୟନ୍ତ କେମିତି ଯେମିତି ହରିଆଲି, ଆମେ ହିନ୍ଦୀରେ କହୁଛୁ ହରିଆଲି, ସେମିତି ସବୁ ଯାହା ବି ଆପଣମାନେ ଦେଖୁଥିବେ, ସବୁଆଡ଼େ ଦେଖନ୍ତୁ ଗ୍ରୀନ୍ ଗ୍ରୀନ୍, ସବୁ ସବୁଜର ସବୁଜିମାରେ ପରିପୂର୍ଣ୍ଣ ଏଇ ଆମ ମୟୂରଭଞ୍ଜ ମାଟି। କୃଷି ପ୍ରଧାନ ଦେଶ ଭାବରେ ବି ଆମ ପରିଗଣିତ ହେଇଛି, ଯାହାକି ହେଉଛି ଧାନ ଫସଲ ପାଇଁ। ଏଇ ଋତୁରେ ଆମର ଧାନ ଫସଲ, ବିଶେଷ କରି ସବୁ ଜାଗାରେ ଧାନ ଫସଲ ହୋଇଥାଏ। ତ ପ୍ରାୟତଃ ଆପଣମାନେ ଏ ଧାନ ଗଛ ବିଷୟରେ ଜାଣିଥିବେ। ଏ 3 ମାସ ଭିତରେ ବଡ଼ ହେଇଯିବ, ଧାନ ପାଚିବ, ଅମଳ ହେବ, ବହୁତ ସାରା ଜିନିଷ ଅଛି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିଦେବେ କେମିତି ଭାବରେ ଭିଡ଼ିଓଟି ହେଇଛି ବା ଧାନ ଗଛ କେମିତି ଲଗାଯାଏ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ମୟୂରଭଞ୍ଜକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏଇ ଚିର ରମଣୀୟ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଯିଏ ଉପଭୋଗ କରିଛି, ଦେଖନ୍ତୁ କିଭଳି ଭାବରେ ହେଇଛି। ଆପଣମାନେ ଦେଖିଲେ ଥରେ ନିହାତି ବୁଲି ଆସିବା ପାଇଁ ଆପଣଙ୍କ ମନ ବ୍ୟାକୁଳ ହେବ।
ମୟୂରଭଞ୍ଜ, ଦିଲ ସେ ମୟୂରଭଞ୍ଜ। ଗାଁର ନାଁ ଆଜ୍ଞା ଯମୁନା।
ହଁ, ଯମୁନା ଗାଁ।
ଆପଣମାନେ ଦେଖୁଥିବେ, ପୂର୍ବ ଭିଡ଼ିଓରେ ଆମେ ମାନେ ପଶି ଯାଇଥିଲୁ, କିନ୍ତୁ ବର୍ତ୍ତମାନ ଏ ଦେଖନ୍ତୁ ଐତିହାସିକ ସ୍ଥଳ, ହିଷ୍ଟ୍ରିକାଲି ପ୍ଲେସ୍, ଯୋଉଟାକି ଆପଣମାନଙ୍କୁ ଦେଖିବା ପାଇଁ ଆମେ ଆସିଥିଲୁ। ଫାଇନାଲି ଆମେ ପହଞ୍ଚିଗଲୁ ହରିପୁର ରାଜାଗଡ଼, ଆପଣମାନେ ଦେଖିପାରୁଥିବେ। ଲିଟୁ ଭାଇ, ଟିକେ ହରିପୁର ଗଡ଼ ବିଷୟରେ ଟିକେ କୁହ, କ'ଣ ଜାଣିଛ ଆପଣ?
ଭାଇ, ମୁଁ ଜାଣିନି ହରିପୁର ବିଷୟରେ। ମୁଁ ସେଥିପାଇଁ ହିଁ ଦେଖିବା ପାଇଁ ଆସିଛି ଯେ ଏଠି କ'ଣ ମିଳିବ, ସେଠି ଲେଖା ଫେଖା କିଛି ଥିବ ତ ତାହା ହିଁ ମୁଁ
ଆପଣମାନଙ୍କ ସମ୍ମୁଖରେ ଆପଣ କ'ଣ କହିବେ ପ୍ରଭୁ?
एक अब तक हम पहुंचे नहीं हैं, पहुंचने के बाद बोलेंगे कि कैसा होगा।
ଆଚ୍ଛା, ଠିକ୍ ଅଛି। ଆପଣମାନଙ୍କ ଫରମାଇଶକୁ ଆମେ ରକ୍ଷା କଲୁ ବା ଆପଣଙ୍କ କଥାକୁ ଆମେ ରକ୍ଷା କରି ଆପଣଙ୍କ ସହିତ ଚାଲିକି ଯାଉଛୁ।
वो क्या है वो?
ଠିକ୍ ଅଛି, ମୁଁ ଆପଣଙ୍କୁ ଏବେ ବ୍ୟାକ୍ କ୍ୟାମେରାରେ ଦେଖେଇବି କେମିତି କ'ଣ ହେଇଛି ରାଜାଗଡ଼, ରାଜା କେମିତି ଏଠି ରହୁଥିଲେ, ସେସବୁ ବିଷୟରେ ଆପଣଙ୍କୁ ଟିକେ ସମ୍ୟକ ଧାରଣା ଦେବି। ଆଜ୍ଞା ହଁ।
ଇଏ ହେଉଛି ସେଇ ମୋର ଭଞ୍ଜଭୂମିର ଏକ ଐତିହାସିକ ଏରିଆ।
ଭାଇ ବଢ଼ିଆ ଡ୍ୟାନ୍ସ କରୁଛନ୍ତି।
ମୁଣ୍ଡିଆ ମାରି ମୁଁ ପ୍ରବେଶ କରୁଛି।
ୟୁଟ୍ୟୁବ୍ ଛାଡ଼ୁଛନ୍ତି କି ଇନଷ୍ଟାଗ୍ରାମ?
ହଁ, କରିଥିଲି। ଇଏ ସିଟ୍ ଗୁଡ଼ା, ଏଇ ମତେ ଲାଗୁଛି ସିଟ୍। ଏଠି ସବୁ ମନ୍ତ୍ରୀ ବସୁଥିଲା,
ହଁ, ଏଇଟା କ'ଣ ଲିଟୁ ଭାଇ?
ଏଇଟା ମନ୍ତ୍ରୀମାନଙ୍କର ସିଟ୍ ଏଇଠି ରହୁଥିଲା।
ଆମ ଗୋଟେ ଗ୍ରୁପ।
ମନ୍ତ୍ରୀ ବସୁଥିଲେ, ମହାରାଜା ବସୁଥିଲେ। ଏଇଟା ଅଲଗା
ହୁଁ, ଅଲଗା।
ୱାଚ୍ ଟାୱାର ଟାଇପ୍ କିରେ, ୱାଚ୍ ଟାୱାର ଟାଇପ୍, ୱାଚ୍ ଟାୱାର। କେବଳ ଏହା ତଳେ ଆହୁରି ଅଛି, ଏଇଟା ପୁରା ଉପରଟା। ହଁ ଭାଇ, ରାଜା ତ ଏତେ ସହଜରେ ଏଇଠି ପସନ୍ଦ ଦେଇଦେବେନି ରାଜା।
ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କଳାକୃତିକୁ ବର୍ଣ୍ଣନା ବା ଏଠି ପ୍ରଦର୍ଶନ କରାଯାଇଛି। ମୟୂରଭଞ୍ଜ କଳା ସଂସ୍କୃତି ପରମ୍ପରା ଐତିହାସିକ ଓ କଳାର ସଂସ୍କୃତି ବୋଲି ଯଦି କୁହାଯାଏ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଥିରେ ଚିତ୍ର ସବୁ ପ୍ରଦର୍ଶନ କରାଯାଇଛି।
ଆପଣମାନେ ତ ଦେଖି ସାରିଥିବେ, ଆମେ ଆପଣଙ୍କୁ ରାଜାଗଡ଼ ଦେଖିଲୁ। ଏବେ ଆଉ ଏକ ଦେଖେଇବୁ ଜିନିଷ ଯୋଉଟାକି ଏଇ ରିସେଣ୍ଟଲି ତାଡ଼ା ହେଇଛି। ଆଉ ନାଟ୍ୟ ରୂପାନ୍ତର କରୁଛନ୍ତି ଲିଟୁ ଭାଇ, ଆମର ମହାରାଜା ହେଇଛନ୍ତି ଅମିତ କୁମାର ସେନାପତି, ଚୌକିଦାର ଅଛନ୍ତି ଆମର ପ୍ରଭୁ। ତ ନାଟ୍ୟ ରୂପାନ୍ତର ଆମେ ଆପଣଙ୍କୁ ଦେଖେଇବୁ ଏବେ।
ସେନାପତି ବାବୁ, ରାଜା ସାହେବ।
ବର୍ତ୍ତମାନ ଆମେ ନାଟ୍ୟ ରୂପାନ୍ତର ଭାବରେ ଆପଣଙ୍କୁ ଦେଖେଇବୁ କିଛି ଦୃଶ୍ୟ। ଆଜ୍ଞା, ଷ୍ଟାର୍ଟ କରନ୍ତୁ ପ୍ରଭୁ ବାବୁ। ରାଜା ଆମର ଗଡ଼ି ପଡୁଥିଲେ ରାଜା।
ରାଇରଙ୍ଗପୁର ଗଡ଼ରୁ ଜଣେ ଗୁପ୍ତଚର ଆସିଛନ୍ତି, ଦଶରଥ ମହାନ୍ତ। ସେ ଦେଖିବାକୁ ଚାହୁଁଛନ୍ତି। ଦଶରଥ ମହାନ୍ତ ହାଜିର, ଦଶରଥ ମହାନ୍ତ ହାଜିର, ଦଶରଥ ମହାନ୍ତ ହାଜିର।
ଡାକନ୍ତୁ, ଆସନ୍ତୁ, ଡାକନ୍ତୁ।
ଆଜ୍ଞା ମଣିମା। ଆଜ୍ଞା।
ଆସ ମାନେ ପାଖକୁ ପଳେଇବ ନାହିଁ
ଏ ସେଇଠି ଛିଡ଼ା।
ଦୂରରୁ ନା।
କଣ ହେଲା?
ମୋର ପ୍ରଣାମ ସ୍ୱୀକାର କରିବେ ମଣିମା।
କାଇଁ ହସୁଛ? ହସିବାକୁ ଆସିଛୁ କଣ?
ରାଇରଙ୍ଗପୁର ଗଡ଼ରେ ଆଜ୍ଞା, ରାଇରଙ୍ଗପୁର ଗଡ଼ରୁ ଆମର ରାଷ୍ଟ୍ରପତି ବର୍ତ୍ତମାନ ହେଇଯାଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜ୍ଞା, ଆପଣ ଜାଣିଥିବେ।
ସେ ରାଷ୍ଟ୍ରପତି ହେଲେ ଆମର କଣ ଅଛି? ମୁଁ ତ ରାଜା ଆଉ।
ଆଜ୍ଞା, ଏଇ ସୂଚନା ଦେବା ପାଇଁ ଆପଣଙ୍କୁ ପଳେଇ ଆସିଥିଲେ।
ହଉ, ଠିକ ଅଛି, ଓକେ।
ଆଜ୍ଞା।
ଆଉ କଣ ଭାଟ 69 ନା teacher feature black and white କଣ ଅଛି ନେଇକି ଆସନ୍ତୁ। ବାବୁ, ଆମ ଦ୍ୱାରପାଳ ବାବୁଙ୍କୁ ଦେଇ ଦିଅନ୍ତୁ, ରଖିଦେବେ।
ନା ନା ଆଜ୍ଞା, ତାଙ୍କର ଆକ୍ଚୁଆଲି ଭାଟ ଫାଟ ଚାଲୁନି, ତାଙ୍କର ଆକ୍ଚୁଆଲି ସାନ୍ତାଳୀ ଲୋକ ତ ହାଣ୍ଡିଆ ପଟେ ଆଜ୍ଞା, ହାଣ୍ଡିଆ ପଠେଇଛନ୍ତି।
ହାଣ୍ଡିଆ ଆଣିଛନ୍ତି? ହଁ, ଦେଇଦିଅନ୍ତୁ।
ଠିକ୍ ଅଛି ମଣିମା, ମୁଁ ଆଣିକି ଆପଣଙ୍କୁ ଆସୁଛି। ଦରକାର ହେଇନି।
ଆଜି ଟିକେ ହାବା ଦଉନି, ଉଡୁନାହିଁ ପତାକା। ବାସ୍, ଆପଣମାନଙ୍କୁ ଏବେ ଦେଖେଇଦେଲୁ ହରିପୁର ଗଡ଼। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଜିର ବ୍ଲଗ ଏଇଠି ରଖିବୁ। ନମସ୍କାର,